ତାର ସାଙ୍ଗେ ଗୁଗୁନି। ଏଇଟା ଖାଉଛନ୍ତି ଅଂଶୁମାନ ବାବୁ। ଏଇଟା ଆମର ନନୀ। ଏଇଟା ବସିଛି ଅନ୍ୱେଷା। କେନ୍ ଉପରେ ବସିଛି ଅନ୍ୱେଷା, ଏଇଟା ଟିକେ ଦେଖ। ଅନ୍ୱେଷା ଦାନ୍ତ ଭାଙ୍ଗିଗଲା, ଦେଖେ ତ। ତିରୁପତିରେ ଦାନ୍ତ ଭାଙ୍ଗିଥିଲା ଗୋଟେ, ଏବେ ଗୋଟେ ଦାନ୍ତ ଭାଙ୍ଗିଗଲା। ଟିକେ ଦେଖ, ଟିକେ ଦେଖ। ହଁ, ଦେଖ, ଅନ୍ୱେଷାର ଦାନ୍ତ ଭାଙ୍ଗିଗଲା। କେନ୍ତା ଚନା ଚାବବା ଇହାଦେ। ଚନା ତ ହେନା ନି ଚାବେ ବଲ, ସାଇଡରେ ଚାବେ ବଲ। ପୂଜା ବ୍ରଶ ବି ନି କରବା ତେଲ।
ହେଇ ଆସ।
ମାମା ଦଉଛି ଏଇଟା ଦି ବହନୀକେ। ଆମର ମହାରାନୀ ଦିଦି ନି ଉଠବା ତେଲ, ବସିଛନ୍ ଉଠିକରି, ବ୍ରଶ ଫ୍ରଶ କିଛି ନି କରବା ତେଲ। ଦେଖ। ଏଟା ଦୁଇଟା ଇହାଦେ ବ୍ରଶ କରୁଛନ୍ ମାନେ ଏଇଟା।
ଗୋଟେ ପାର୍ଲର ଦେଲାନ, ପୁରା ରୋଡ କେ ଧରି ଆଲା, କଣ ଭିତରେ ଦେଇଥିଲା ଆରୁ।
ଏ ଅଙ୍କି, ଅନ୍ୱେଷା, ମାଂସ ଖାଇବା କାଁଜେ? କାଁ ହେଲା ଅନ୍ୱେଷା, ଏବେ ନି ଖାଇବା କା ତୁଇ? ଆଗ ଖାଉଥିଲୁ କାଁଜେ ରେ?
ଅନ୍ୱେଷା ଏବେ ଖାଉଥିଲା।
ଖଟା କିଏ ଖାଇବ? ତମେ ଟିକେ।
ମୁଇଁ ଖଟା ଫଟା ନି ଖାଏ।
ହେତ୍କି।
ବାଜୁ ହଟ।
ବାଜୁ ହଟମି। ଦେଖ, ଫୁଲକୋବି ମାନେ ଦିଶଛି ଏଇଟା।
ହଏ, ହଏ। କିନ୍ତୁ ଫୁଲକୋବିର
କିନ୍ତୁ ଫୁଲକୋବିର କାଣା?
ଫୁଲକୋବି ତାର ଦାମ ଆସପାସ ବି ନି ଅଛି, 800 ଟଙ୍କା କେଜି।
କେନ ଅଛି?
मूल नक्षत्र में हुआ था, यानी कि ये उनके माता पिता के लिए एक अशुभ संकेत था। इसी कारण जन्म के केवल 4 दिन बाद ही तुलसीदास जी के माता पिता ने उन्हें त्याग दिया था और साथ ही साथ वे लोग तुलसीदास जी को एक चुनिया नाम की औरत के पास छोड़ आए थे। और दोस्तों, कई सालों तक चुनिया ने भी तुलसीदास जी का खूब पालन पोषण किया, लेकिन 5 साल के बाद चुनिया
ନମସ୍ତେ ସାଙ୍ଗମାନେ, ଦେଖୁନ୍ ଇଟା ମାଉସୀ କିନି କାଲ୍ ରାତି ବୁଲି ଯିଅନ୍ ଇମାନଙ୍କର ସାଙ୍ଗେ। ଇଟା ଇମାନଙ୍କୁ କିଛି ନି, ମୋର୍ ମାଉସୀ ତ ହେନ୍ତା ବି ଦୁର୍ବଳିଆନଟା ଯେ କିନି। ଦେଖୁନ୍ ତ, ଏଟା ଜର୍ ହେଇଗଲାନ, କାଁ କରବେ ଯେ ମୁଡ୍ ଯିବ ଯେ ଉଠି ନି ପାରବାର୍ ସକାଲୁ।
କାଉ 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 କାଉ।
ଖାଉ ଖାଉ ଆଗେ କରୁଛନ୍ ମୋର୍ ଦିଦି ଇଟା। ଏମାନଙ୍କୁ କେତେ ବର୍ଷ ହେଲାନି ଦେଖିଥିଲା ଆପଣ ନାଇଁ ଜାଣିଛନ୍ ତ ମୁଇଁ। ଆଜି କେତ୍କି ଦିନ ପରେ ଆଜି ଗୋଟେ ଏଟା ଯେନ୍ ଆଇଛେଁ ଏଥର ମୁଇଁ। ମୁଇଁ ତ ହେନ୍ତା ଇନ କେବେ ନି ରହେ, ଯେନ୍ ଆଇଛେଁ ଏମାନଙ୍କୁ ଏଇଟା କେତେ ବର୍ଷ ପରେ ଦେଖୁଛେଁ। ଇମାନେ ପରେ ଥରେ କିନି ସଭେ କହୁଛନ୍ ଯେ କିନି, ଇମାନେ ପରେ ମତେ ସାନ ବେଲେ ଥରେ ଆଦରି ଦେଇଥିଲେ, ହେଦିନୁ ପରେ ମତେ ନି ଧରବାର୍।
ଇ କଥା ଜାଣିଛୁ, ଛୋଟ ବେଲେ ଆଦରି ଦେଇଥିଲି ଗା, ଡରେ ମୁଇଁ କାନ୍ଦିଥିଲି ସତେ କେତେ। ମିଲଗନ ନେ ଥିଲା ବେଲେ ରେ। ଧରଲି ତ ଫିସଲି ଗଲା। କାଁ କଲି, ଖଟ ଉଣ୍ଡେ ଥାଏ। ଇଟା ଏତେ ଦୁଷ୍ଟ ଥିଲା ଛୋଟ ବେଲେ ଯେ, ଛୁଆମାନେ ନାଇଁ କେଁ, ଗୋଡ଼ ହାତ ଫଟକୁଡ଼େ ଧରବା ଲାଗି ମଜା ଲାଗେ। ଧରଲି ଯେ ତ ଫିସଲି ଗଲା, ଆର୍ ତ ମତେ ଡର ଲାଗଲା ନ, କାଁ କାଁ ହେଇଗଲା ବୋଲିକି ମୁଇଁ ତ କାନ୍ଦିଲି ଜାଣିଛୁ ତ, ଖୁବ୍ କାନ୍ଦିଲି। ଆର୍ ଡରେ ମୁଇଁ ଧରା ଧରି ନି କରେନ।
ଦେଖୁନ୍, ଏଟା ମୋର୍ ମାଉସୀ ଯେନ୍ କହୁଛନ୍, ମାନେ କେନ୍ତା ମତେ ପକାଲେ, ହେଟା ଦେଖିକରି ଯେନ୍ ଯାକର ହସୁଛନ୍। ତା ବେଡ୍ ପଡ଼ିଛନ୍ କେତେ ଘଣ୍ଟା ହେଲା ଇନ।
ବାଗୋ।
ଇ ପୋଜିସନ୍ ଦେଖ, ହଲବାର ବି ନିନୁ ଆପଣ ମାନେ।
ସତେ ଯେ, ହଁ, ଡକ୍ଟର କେ ଡାକ, ସିଲାଇନ୍ ଫିଲାଇନ୍ ଦେବା ତାକେ।
ମତେ ମରିଯା ବୋଲେ ନ ଅଛି, ନାନୀ ଡାକୁଛନ୍, ଦେଖୁନ୍ କାଁ ବୋଲୁଛନ୍।
ବାପା ମାନେ ପହଞ୍ଚିଲେ ନ କେଁ?
ଏଟା ଦେଖୁନ୍, ଆଜି ମୁଇଁ ଆଇଛେନ୍, ମୁଇଁ ଆର୍ ମୋର୍ ବୁହେନଟା ଇନ ରହିଛୁଁ, ବାକି ସଭେ ଯାଇଛନ୍ ଇନୁ। ମାନେ ନାନୀ ପଚରଉଛନ୍ ମତେ କି ନି, ବାପା ମାନେ ପହଞ୍ଚିଲେ ନ କିନି କଲ୍ କର। କିଛି ନି ହେଲେ ବି କିନି ଫର୍ମାଲିଟି ସିଓର, ବାକି କିଛି ନି ହେଲେ ବି। କାଁ କରବେ ଯେ ବାବୁ? ଏଇନ ତ ଘରେ ଆମର୍ ଘରେ ଜାନିଛନ୍ ତ ସାଙ୍ଗମାନେ ଆପଣ ଇନୁ କିନି, ଜହ ତ ନାଇଁ, 120 କିଲୋମିଟର ଆମର୍ ଗାଁ ଇନୁ। ଦେଖୁନ୍ କେନ୍ତା କଥା ହଉଛନ୍।
କେତେବେଳେ ପଲେଇ ଗଲେ ମୁଇଁ ଶୁନବି, ଏଇ ଘରକେ ମୁଇଁ ବୁଲି ଯାଇଥିଲି, ତୋର ମା ବୁଆ ଘାକେ।
ଚମ୍ପାଟା।
ଉଡ଼ାଞ୍ଚୁ।
ଉଡ଼ାଞ୍ଚୁ। ଦେଖୁନ୍, ମୋର୍ ମାଉସୀ କିନି ଯାଉଛନ୍, ତାକର୍ ବୁହେନ୍ ଘରୁ ଯାଉଛେ। ଆର୍ ଯେ କିନି ତାକର୍ ଜିଜୁ ବି ଯାଉଛନ୍ ଘରକେ। କିନ୍ତୁ କିଛି ଜନା ଜୁନି ନାଇଁ। ତାକର୍ ବୁଲବାରେ ମସ୍ତ ଥିଲେ ହେ ଟାଇମରେ। ଆଇଲେ ଘରକେ ଆର୍ ତ ପଡ଼ି ଯାଇଛନ୍ 3 ବଜେରୁ, ଆର୍ କିଛି ନାଇଁ। 3 ବଜେ ଗଲେ ନା ମାନେ ଯେନ୍ ମତେ କହୁଛନ୍ କି କିନି ଇଟା କଲ୍ କରିବୁ ଯା ବୋଲି। ତ ସାଙ୍ଗମାନେ, ମୁଇଁ ଯାଉଛେଁ, କଲ୍ କରବାର୍ ଅଛି।
ସନ୍ଧ୍ୟା ଟାଇମ୍, ଆଉ ଇଟା ସ୍ପେଶାଲ ଅଂଶୁ ବନଉଛେ, ସ୍ପେଶାଲ ତାର କାଣା ରେ, ମିଲ୍କ ସେକ୍ ସ୍ପେଶାଲ, ହଁ, ଫ୍ରୁଟ ମିଲ୍କ ସେକ୍ ପରେ। ଦେଖ, ପହେଲା ଡାଲବା କାଣା ବାବୁ ଇଏ ମାଇ ପକାସି ଖାଲି ନ ରେ ପିଲା।
ପଡ଼ିଗଲା ରେ ବାବୁ।
ପକ୍କା ପକାବା ନି, ପକାଲେ ନି କରେ ପରେ ଧରତୀ ମାତା ହି ପହେଲା ଦାନ ଦେବା ତେ।
ଅଙ୍କି ବି ପିଇବା।
ଅନିଶା ଯେ।
ନାଇଁ ପିଏ।
କେତେ ମୂର୍ଖ ବୁଦ୍ଧି ଦେଖ, ପହେଲା ହେତି ରୁକସି, ଫେର୍ ଏତି ରୁକସି।
ନା।
ବେବକୁଫ ଲଡ଼କା ପହେଲା।
ହେଟା ତ ହେଲା, ମୁଇଁ ଖେଲେ ନେଇ ବେଲକା ବାବୁ।
ତୋର ସାମନେ ତ କାଢି ଧୁଇ ଦେବୁ ବେନି ବି ନି ଧୁଇଲା, ଚପଲ କେତେ ମଇଲା ହେଇଛେ ଦେଖ। ହଁ, ତାପରେ ଦଉଛେ ବାବୁ ଇନ କାଜୁ ଦୁଇ ପ୍ୟାକେଟ। ଏଟାକେ ପକା ହେସି। ଫଲ ମାନକେ ଦେଇକରି ରାବଡ଼ି ମେତାନ ଟିକେ ମୁଟା କରି କରି ଗୁରସରେ ପକେଇଦେବୁ ସବୁ ଏଟାକେ, ହେଁ?
କଷ୍ଟର୍ଡ। କଷ୍ଟର୍ଡ ଆମର ବାରି ଘରେ ଆଡଜଷ୍ଟ।
ତାପରେ ଇନ ଯାଉଛେ ଅମୁଲ। ବାବୁ ଡାଲୁଛେ ଅମୁଲ।
ଦାନ ଦେଲୁ କାଁ ଆଗ ପହେଲା?
ଦାନ ନି ଦେଲେ କେନ୍ ଜିନିଷ ହେସି ଆଗ? ଆଗ ଯୁଦ୍ଧ କରବାର ଆଗରୁ ବଲି ଦିଆସି, ମୁଇଁ ଖାନା ଖାଇବାର ଆଗରୁ ଦାନ କରି ନି ପାରେ।
ଯାହାକେ ମୁଟା ହେବାର ଅଛେ ବୋଲେ ଦେଖ, ଆମର ବାବୁ ଇଟା ପୁରା ଶିକ୍ଷା ଦଉଛେ।
ଶୁନୁନ୍ ସବେ, ବସ ଏନ୍ତିନ ଇଟା। ଲୋକମାନେ କିନି ବଞ୍ଚିବାର ଲାଗି ଖାଏସନ୍।
କିଛି ନାଇଁ ହେବାକୁ।
ଶୁନୁ, ଇଟା ସବେ ବସ ଶୁନୁ। ଲୋକମାନେ ବଞ୍ଚିବାର ଲାଗି ଖାଏସନ୍।
କିନ୍ତୁ ଆମେ ଅଲଗା ଇଡଲି ବନେଇ ଦମା, ସୁଜି ଟିକେ ମିଶେଇ କରି।
ଆମେ ଖାଇବାର ଲାଗି ବଞ୍ଚିଛୁ, ଜାନଲେ ଆପଣ? ଆମେ ଅଲଗା ପ୍ରକାର ଜୀବନ।
ଅଲଗା ପ୍ରକାର ଜୀବନ। ଇଟା ରଖିନେବୁ ଯା ନାଡୁ।
ନାଡୁ ନାଇଁ ସେ।
ବୁଲିଛେ ଯଶ, ଆସିଛେ ସାରିଆ, ଆସିଛେ ମୀରା।
ଆଇଲା ରବର କାଇ ବାନ୍ଧବ?
କାହିଁ ଗଲା ଯେ ବୁଆ?
କେନ?
କେନ କେ ଉଡ଼ିଗଲା?
ଆର୍ କାଣା ଲାଗବା ବାବୁ ଏଥିରେ?
ଚିନି।
ଚିନି, ଆନ ଚିନି। ଦେଖ, ଦେଖ, ଢକନ ନି ଦେଇକରି ସେ ଘର ଯାକ ଛିତରେ ତ ନେବେ ସବୁଆଡ଼େ। ହେନ୍ତା ତ କରସି। ଆମର ଘରେ ଫୁଟଲ ଥିବ।
ଢକନ, ଢକନ। ଏ ଢକନ, ଢକନ ଆନି କରା।
ଦେଖ, କାଁଥି କରସି ଦେ, ଢକନ କେନ୍ତା ନେଇଥିବା ଗା?
ହାତେ ରଖିଦେମି ଏନ୍ତା।
ଏଇ। ହେଁ?
ଗାଧେଇ ଯିବ।
ଗାଧେଇ ଯିବ ପୁରା।
ନାଇଁ, ନାଇଁ, ଆମେ ଖରାପ ହେଇଯିବ ବହୁତ ଭିଡ଼।
ଆମର ଯାକ ହେଇଯିବା।
ଅଟା ଆନତେ ଟିକେ ଲଗେଇଦେବ, ସେ ହେଇଯିବା, ଠିକ ହେଇଯିବା।
ଅଟା ଉଠି ନି ଲାଗେ, ଏଠି ବି କରିଦେମି, ଦେଖ, ନି ସିଝେ।
ଏଇଟା ବିରିୟାନୀ ବନଉଛେ ରେ ସାରିଆ। ଯେ ଅଟା ଲଗାବା। କିଛି ଲାଗୋ ମା, କଥା ନାଇଁ ଶୁନା ମାନୁ।
ତୁମେ କେବେ ମନେ ଜାନ ନାନୀ କହ, ପୁରା ପିଓର ପେନ୍ଟା।
ନି ସିଝେ, ଯେତେ ପାନି ଦେଖ, କର। ଏଟା କର, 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 ନି ସିଝେ।
କର।
ମ୍ୟାଜିକ! 7 କରୋଡ଼! ଇନଭେନସନ! 7 କରୋଡ଼ ମିଲବା କଥା।
ଦେଖ ଏଇଟା। ହେବା, ଭିତରେ ସବୁ ବଇଥିବା, ବିଚରା ତ ଆଗନୁ ଗୁରସ୍ କେ ସବୁ ଦେଇ ଦେଇଛେ। କେନ ତାର କରସି ତ ନୂଆ ନୁସ୍କା ଗୁଟେ ବାହାର କରାସି।
ଇଏ କଣ ଇଏ?
ପହଲା ଟିକେ ଗୁରସ୍ ଦେଇକରି କରବାର ଥିଲା।
ଦେଖ, ସବୁ ଢେଣା ଢେଣା ହେଇଥିବା।
କଷ୍ଟର୍ଡ ବାଗିର ହେଇଛେ, ଜମେଇ ଦେଲେ କଷ୍ଟର୍ଡ ହେଇଯିବ।
ପୁରା ଚିକନ କର୍ମା କେଁ?
ହଁ, ଆରୁ?
ଯେ ହେଟା କର୍ମା ଏଥର।
ସେ ଗୁରସ୍ କେ କାଢି ଦେ।
ଗୁରସ୍ କେ ଛାଣି ଦେଲେ ପଡେ ସବୁ।
ନାଇଁ ସେ।
ପହେଲା ବାଟସନ୍ କଦଲୀ, ସେଓ, ଯେନ୍ଟା ଫୁଲ ମୂଲ ଦେବା ସେ କାଜୁ, ଇଲାଚି ସବୁ ଦେସନ୍।
ବହୁତ ଟେଷ୍ଟ ଲାଗ୍ସି।
ଆରେ ତ ଇଲାଚି ବି ନାଇଁ ଦେବାର, କେନ୍ତା ଯିବା, ଖାଇସି କି ନି ଖାଇଲା?
ଇଲାଚି ମତେ ଭଲ୍ ଲାଗେ।
ନାଇଁ ଖାଇଥିବା।
ବାବା ଇଲାଚିର ଦାନା ନାଇଁ ସେ।
ଖୁବ୍ ଘଣ୍ଟେ ଯେତେ ପାନି ଆଇତେଲ ଗଲେ ହେତେ ଛିଚିର ତେଲ ଯିବା।
ତ ଇନ ଯେନ୍ତା ତେନ୍ତା କରି ଫାଇନାଲି ହେଇଗଲା ମିଲ୍କସେକ୍, ଆଉ ଛୁଆମାନେ ପିଇଲେ। ଆଉ ତାପରେ ମୁଇଁ ଭିଡ଼ିଓ ଗୁଡ଼ା ନାଇଁ କରି, କାଏଁଯେ କି ଆମର୍ ବାବୁ ପଡ଼ିଗଲା, ଏନ୍ତା ଖଟ ଉପରୁ ପଡ଼ିଗଲା, ତ ତାର୍ ମୁଡ଼େ ଏନ୍ତା ବାଜିଗଲା, ତ କାନ୍ଦୁଥିଲା, ତ ମୁଇଁ ଆଉ ଭିଡ଼ିଓ ଗୁଡ଼ା ନାଇଁ କରି। ଆଉ ଏଇଟା ମୀରା ଆଉ ସାରିଆ ଏଇଟା ଯାଉଛନ୍ ତାକର୍ ଘରକେ, ଆଉ ରାତି ହେଇଯାଇଥାନ, ତ ଏଇଟା ମୁଇଁ କହିଲି ରୁଟି ଦୁଇଟା ଖାଇଦେବୁ ଯିବୁନ ବୋଇଲି। ତ ଇନ ଏଇଟା ସାରିଆ ଆଉ ମୀରା ରୁଟି ଦୁଇଟା ଖାଇଦେଲେ ଆଉ ପଲଉଛନ୍ ଏଇଟା ତାକର୍ ଘରକେ। ଆଉ ଆଜିର୍ ଭିଡ଼ିଓଟାକେ ମୁଇଁ ଇନ ଏଣ୍ଡ କଲି। ଆଉ ତାପରେ ଏତ୍କେ ନେକ୍ସଟ ଡେରେ ଭିଡ଼ିଓ ଫେର୍ ଷ୍ଟାର୍ଟ କଲି। ଦେଖୁନ୍ ନେକ୍ସଟ ଡେରେ କାଣା କରୁଛୁଁ ଯେ, ଆଉ ଟିଫିନରେ ଏଇଟା କାଣା ଆମର୍ ଘରେ ବନା ଚାଲିଛେ ଯେ, ଚାଲୁନ୍ ଦେଖମା। ତ ଏଇଟା ଦେଖୁନ୍, ଇଟିଲି ବନା ହେଇଛେ ଇଆଡ଼େ, ଆଉ ଇଆଡ଼େ ଏଇଟା ଆଲୁ ପରଟା ବନା ଚାଲିଛେ। ତ ଇନ ମୋର୍ ମା କହିଲା କି ମୁଇଁ ବନାଲେ ଟିକେ ଫାଟି ଯାଉଛେ, ତୁଇ ଟିକେ ବନେଇ ଦେ ବୋଇଲା। ତ ତାପରେ ଏତ୍କି ଏଇଟା ମୋର୍ ମା ଏଇଟା ବନେଇଥାଏ। ଆଉ ଏତ୍କେ ମୁଇଁ ଇନ ଏଇଟା ରୁଟି ଦୁଇଟା କଲି ଆଉ ମଝିରେ ଭରିଦେଲି ପୁରା ଯେତେ ଥିଲା ଆଲୁ ଜୋର ଜାର କିନା। ଆମର ଅଙ୍କି ଟିକେ ଆଲୁ ବେଶୀ ପସନ୍ଦ କରସି, ତ ସେଥିର୍ଲାଗି ବନେଇଦେଲି ଆଉ ଆଲୁ ଦେଇ ଦେଇକିନା ଟିକେ ବେଶୀ ଦେଲି ଆରୁ। ଆଉ ଇନ ଦୁଇ ତିନିଟା ଯେତେ ବଞ୍ଚିଥିଲା ବାକିଟା ମୁଇଁ ବନେଇଦେଲି। ଏଇଟା ଦେଖୁନ୍, ଚାରି ଖଟିଆ ପାଞ୍ଚ ଖଟିଆ ଏଇଟା ହେଇଯାଇଛେ ଏଇଟା। ଆଉ ଯେନ୍ତା ଯେନ୍ତା କିନା ବନେଇ ବନା ଦେନା। ଆଉ ତାପରେ ଇନ ଏଇଟା ମୁଇଁ ପରଟାକେ ଏଇଟା ସେକୁଥିଲି ଇନ। ଆଉ ମୋର୍ ମାଇ ଚଟୁରେ ଏକା ସେକ୍ସି, ଆଉ ମୁଇଁ କହିଲି ତାୱା ବସା କିନି ବୋଇଲେ ଏଥିରେ ଭଲ୍ ହେସି ବୋଲବା, ଆଉ ଏନ୍ତା ଚଟୁନେ ଏକା ସେକ୍ସି। ତ ପରଟା ଫରଟା ଏଇଟା ସେଟା କଲେ ଟିକେ ତାୱାରେ କଲେ ମତେ ଭଲ୍ ଲାଗ୍ସି। ହେଲେ ମୋର୍ ମା ତ ଯେନ୍ତା ଯେନ୍ଥି ବି କରିଦେସି, କଡ଼େଇରେ ବି ତୁନ୍ ରାନ୍ଧବା, ସାଙ୍ଗେ ଗଞ୍ଜରେ ବି ତୁନ୍ ରାନ୍ଧସି। ଆଉ ମୋର୍ ମା ଜାଦାତର୍ କଡ଼େଇରେ ନାଇଁ ରାନ୍ଧେ, ଗଞ୍ଜରେ ଏକା ଜାଦାତର୍ ତୁନ୍ ରାନ୍ଧସି। ମୁଇଁ ଆଉ ମୋ ଦିଦି ଗଲେ ପ୍ରାୟ ଆମେ କଡ଼େଇ ୟୁଜ୍ କରସୁଁ, ନାଇହେଲେ ମୋର୍ ମା ପ୍ରାୟ ଗଞ୍ଜରେ ସବଜି ବନାସି। ତ ଦେଖୁନ୍, ଏଠାନେ ରେଡ଼ି ହେଇଗଲା ଆମର୍ ଆଲୁ ପରଟା ଆଉ ବହୁତ ବଢ଼ିଆ ହେଇଛେ। ଫଟାଫଟି ନେଇ କରି ରୁଟି ଦୁଇଟା କରି କରି କରିଥିଲି, ତ ବଢ଼ିଆ ହେଇଛେ। ତ ଦେଖୁନ୍, ଏଟା ମୁଇଁ ଆଣିଥିଲି ମୋର୍ ଲାଗି ଆଲୁ ପରଟା। ଆଉ ତାପରେ ଏତ୍କି ଇନ ଏଇଟା ଶ୍ରୁତି ଆଉ ପାୟଲ ବୁଲି ଆସିଥିଲେ, ତ କାଣା ଖାଇବରେ ଖ ବୋଇଲି ଯେ ଇଟଲି ଆଣିଲେ ଆଉ ଟିକେ ଟିକେ ଖାଇଲେ। ଆଉ ଆଲୁ ପରଟା ତ ଇନ ସରିଯାଇଥିଲା ନ, ଇଟଲି ଥିଲା, ତ ଏଇଟା ଇଟଲି ଟିକେ ଟିକେ ଖାଇଲେ। ଆଉ ତାପରେ ଏତ୍କି ଇନ ଏଇଟା ପାୟଲ କହୁଥାଏ, ଭିଡ଼ିଓ ବନଉଛ କେଁ ଦିଦି ବୋଇଲା, ତ ହଁ ବୋଇଲି।
ମୁଁ ଗୁରା କରିଦିଅ, ମୁଇଁ ବହୁତ ପଲିଆ ଦିଶୁଛି।
ଏଟା ପଲିଆ। ଖରାପ ପଲିଆ। ହେଇଗଲୁ ଗୁରା।
ସାଉଳା ଦିଶୁଛି।
କାହାକେ? କପା ଚୁରି ନେଲା।
କପା ଚୁରଉଥିଲା ଯୋଉ ଗିରଧାରୀ ଘରେ, ତାଙ୍କର ଅଣ୍ଟା ତୁଲୁଥିଲା ବେଲେ ବାନ୍ଧିକରି ଆଣୁଛନ୍।
ଏବେ ଯାଉଛୁ ଆମେ ମୁଭି ଦେଖବାର୍ ଲାଗି। ତ ଦେଖୁଁ, ଫାର୍ଷ୍ଟ ଟାଇମ୍ ମୁଇଁ ଯାଉଛେ ଆମର ଇନ ଓଡ଼ିଶାରେ। ତ ଦେଖମା କେନ୍ତା ମୁଭି ହଉଛେ ଯେ। ମୁଇଁ ତ ସିଲିଗୁଡ଼ିରେ ଦେଖିଥିଲି, ଇନ ତ ନାଇଁ ଦେଖବାର୍ ଆମର ଓଡ଼ିଶାରେ। ଯୋଉ ଦେଖମା କେନ୍ତା ଭଲ୍ ଅଛି। ହଁ, କୋଲକାତା ସିଲିଗୁଡ଼ି ବୋଇଲେ ସବୁ ଜାଣିଛନ୍ ନା କୋଲକାତା ବୋଲିକିରି।
ଦେଖୁନ୍, ଇମାନେ ଏକଲା ଏକଲା କୋଲକାତା ଯାଉଛନ୍, ମୁଭି ଦେଖିକି ପଲେଇ ଆଉଛନ୍, ମତେ ଡାକବାର ବି ନି, ଥରେ ଡାକଲେନି। 8 ବର୍ଷରେ ଖଣ୍ଡେ କୋଲକାତା।
ଯିମାନି ବୋଲତେ ତତେ, ତୁଇ ନିଜେ ପଢା ଅଛି, ପଢା ଅଛି ବୋଲିକିରି।
ପଢା ଅଛି ନାଇଁ, ମତେ ନେଇ ରଖାନି ସାଙ୍ଗମାନେ,
ଜାଣିଥିନି ମୁଇଁ ଡାକୁଥିଲି ନିଜେ।
ମତେ ନେଇ ରଖାନି ମୋର୍ ମାଉସୀ।
ଡାକିଥିଲି ନିଜେ। ତୋର ମା ବୁଆ ବି ନି ଛାଡ଼ନ ବି ନିଜେ।
ଆଜି ଫାଇନାଲି ମୁଇଁ 2 ନମ୍ବର ଥର ଯାଉଛେଁ ଫିଲ୍ମ ଦେଖି।
ତ କେନ୍ତା ଲାଗବା, କେନ୍ତା ଲାଗବା? ମୁଇଁ ଦେଖୁନ୍, ଆମର ପୂଜାର ଏଇଟା ହୁଡ଼ି ପିନ୍ଧିଦେଇଛେଁ ଆଜିକା। ମୋର୍ ତ ଜ୍ୟାକେଟ୍ ନି ଆନି, ସେଥିଲାଗି ପୂଜାଟା ପିନ୍ଧିଦେଇଛେଁ।
ହୁଡ଼ି ଚୋର।
ହୁଡ଼ି ଚୋର ବୋଲସି ରେ। ତ ଚଲୋ, ଏବେ ଯିମା। ବାପା, ମୁଇଁ ଆଉ ଅଂଶୁ ଯାଉଛୁଁ। କେତେ ଲୋକ ଭିଡ଼ ହେଇଛନ୍ ଦେଖ। କେନ୍ଥି ଲାଗି ଭିଡ଼ ହେଇଛନ୍ ଦେଖ। ଦେଖ ନି। ଆମ ଗାଁରେ କେନ୍ତା ଭିଡ଼ ହେଇଛନ୍ କପା ଚୋର ଲାଗି।
ତାକର ଲକ୍ଷ୍ମୀକେ ତାକର ଚୁରେଇ ନଉଛେ। ଜଣେ ଲୋକଟା ପରେ ତାକର ଲକ୍ଷ୍ମୀକେ ତାକର ଚୁରେଇ ନଉଛେ।
ହେଥିଲାଗି ଏଟା କରୁଛନ୍ତି।
ଲୋକମାନେ ଏକା ସାଙ୍ଗେ ଜନ୍ ପୁଲିସ କମ୍ପ୍ଲେନ ଦେବା ବୋଲେ ବି କିନି ଧୁମ୍ ବସବେ ପୁରା। ମାର ଦେବେ, ଧୁମ୍ ମାର ଦେବେ। Let's go movie ଲାଗି।
ତ ଇନ ଦେଖୁନ୍, ଆମେ ବାହାରଲୁ ଏଇଟା ଗାଁରୁ, ଆଉ ଆମର୍ ଗାଁରେ କପା ଚୋରି ହେଇଥିଲା, ତ ସେଥିର୍ଲାଗି ଏଇଟା ଭିଡ଼ ହେଇଥିଲେ। ଆଉ ଆମର୍ ଘରଟା ବି ହେନ୍ତା ଗଲା ବର୍ଷକା ଚୋରି ନେଇଥିଲେ। ଆମର୍ ଗାଁରେ କାଁ ହେଲା କି ଜାନି, ବାକି କପା ଚୋର୍ ବହୁତ ବାହାରୁଛନ୍। ଆଉ ପୁରା ମାନେ ପଇସାକେ ତ ଖେତେ ତୁ ବୋଲେ ଆମେ ତାନ୍ ତୁପା ହେଇଥିସି, ତ ଆରାମସେ ଚୋରି ନେଇକିନା ମଜା ବିକୁଛନ୍ ସମସ୍ତେ ଆଉ ଚୋର୍ ମାନେ। ତ କିଛି ନାଇଁ, ଭଗବାନ ସେମାନଙ୍କୁ ସେମାନଙ୍କର ଦଣ୍ଡ ଦେବାନ ଯେନ୍ତା କଲେ ବି। ଆଉ ଯାହାର ଟିକେ ଯାଇଥିସି ତାହାକେ ବହୁତ କିଛି ମିଲ୍ସି। ତ କିଛି ନାଇଁ, ଯାହାର ବି ଚୋରି ହେଇଛି କପା, ତାହାକେ ଭଗବାନ ବହୁତ କିଛି ଧନ ସମ୍ପତ୍ତି ଦେବା। ତ ଏଇଟା ଦେଖୁନ୍, ଆମେ ଯାଉଛୁଁ ଏଇଟା ଜଙ୍ଗଲ ଜଙ୍ଗଲ ରାସ୍ତାନେ, ଆଉ ଏଇ ରାସ୍ତାରେ ମୋର୍ ମା ବାପା ଥରେ ଏନ୍ତା ଆସୁଥିଲେ ଆଉ ରାତି ଟାଇମ୍ରେ, ତ କାଣା ଏନ୍ତା ଡରା ଲାଗି କେଁ ହେଲା ବୋଲୁଥିଲେ। ତ ସେଥିର୍ଲାଗି ଆମେ ରାତି ବେଲିଆ ଏଇ ରାସ୍ତାରେ ଆଉ ଆନା ଜାନା ନାଇଁ ହେବାର୍ନୁ। ତ ଦେଖୁନ୍, ଆମର୍ ସାଙ୍ଗେ ଫିର୍ କାଣା କାଣା ଏଇଟା ଘଟୁଛି ଯେ।
ତେଲ୍ ଟିକେ ଉଧାର ମାଗମା।
କାହାକେ ତେଲ୍ ମାଗବୁ? ଏଟା କେନ୍ତା ତେଲ୍ ଦେବା ଉଧାରେ? ସୋଚି କାଇଁ ଟିକେ ଉଧାର ଦେବା? ଗଲା ଫସି ଆମେ ଦେଖ, ଠିକ୍ ଟାଇମ୍ରେ ଗଲା ପେଟ୍ରୋଲ ସବ୍।
ଗାଡ଼ି ଚାଲିছে ଦେଖ।
ବେଲ୍ ବୁଡ଼ି ଯାଉଛେ ନା ଦେଖ। ହେଁ? କାଲି 200 ଭରିଥିଲା, ସରିଲା। ହେଟା ମାଗସି କାଏଁ ଯେ ରିଜର୍ଭ ନି ଦେଖ କାଏଁକୁ? ଦେଖ ରେ। ଏ ଘରେ କାଁ ହେଲା ଉତରୁଛନ୍ ଗା? ଆମକେ ଦେଖିକରି କେ। ଏ ଘର ନ ଦେଖିଛନ୍ ଦେଖ। ଇ ଘରକେ କୁନୁଆ ଯିବ।
ତେଲ୍ ଲିଟର ଉଧାର।
ଇ ଘରେ ବିକୁଥିତେ ବୋଲେ ସିନା ନ ବଢ଼ିଆ ହେଇଥିତା।
ଦେଖୁନ୍ ସାଙ୍ଗମାନେ, ମଲା ମୁନଷ ଅଛନ୍। ଆମର୍ ଫିଲ୍ମ ଅଛେ 5:15କେ, ଏଛିନ୍ ହେଲାନ 5:10। ତେଲ୍ ଗାଡ଼ି ସରି ଆନି ଯାଇଛନ୍ କେନ୍। ଆଜି ଇନୁ ଗାଁ ଫାନ୍ କିଲୋମିଟର ଦୁରିଆ ଅଛେ। ମାନେ ଆମେ କେନ୍ତେ ହେଲେ ଯିମୁ? ଆଜି ଆମକୁ ଇନ୍ 15 କିଲୋମିଟର ଯିବାର ଅଛି ତେଲ୍। ଇ ଦିଲ୍ କେ ଏତ୍କି ଯେତ୍କି ଚୋଟ ପହଞ୍ଚିଛେ କି, ହେତ୍କି ଯଦି କାହାକେ ବୁଝତା ହେଇଛି ନା, ହାର୍ଟ ଆଟାକରେ ମରି ଯାଇଥିତା ନଇନ। ସ୍ୱାହା। ଦେଖୁନ୍ କାଁ ହଉଛେ, ଯୋଉ ଆମେ ଆଜି ଜାନିଛ ତ ଆମର୍ ଗାଁରେ କିନି କପା ଜଣେ ଚୁରେଇ ନେଇଥିଲା, ମାର୍ ଲାଗିଥିଲେ, ଯୋଉ ଆମେ ଚୁରାମା ଯୋଉ କପା ଏଛିନି।
କଣ୍ଟାବାଞ୍ଜିରେ ନେଇକିନା ବିକବୁ ଆର୍ ଫିଲ୍ମ ଦେଖବୁ କେଁ?
ଆରୁ?
ତୁଲି ପାରବୁ ତୋର ମେନ୍ତା ଲୋକ୍ କପା?
ଦେଖୁଛନ୍।
ଗୁଟେ କପା ଘିଚିଲୁ ବେଲେ ତ ତୋର ବେଣ୍ଡ ବାଜି ଯିବା ନା। ଇଏ ମାଗୋ, ଏତେ କଷ୍ଟେ କପା ତୁଲସନ୍ କେଁ ବୋଲବୁ।
କାଁ ଗଛ ଛୁଡ଼ିଆ ନା।
ଗଛ ଛିଡ଼ାବୁ, ତୋର ଗଛ ସାଙ୍ଗେ ବିକ୍ରି ହେବାନି କେଁ? କେତେ ମେହନତରେ ଲୋକ କପା କରସନ୍ ଜାଣିଛୁ? ଗୁଟେ ତୁଇ ତୁଲୁ ବେଲେ ତୋର ବେଣ୍ଡ ବାଜିଯିବା ପୁରା। ଏ ନି ଯା, ହେଟା ସାପ କୁଟେ ଥିବା। ନାଇଁ ଦେଖବା, କାଁ ହେଲା ସେଟା? ସୋଚ ସୋଚି କାଁ କରିବୁ ଯେ କପା ତୁଲି ଯାଉଛୁ? ଫିକବୁ, ସୋଚ ସୋଚି ୱେଷ୍ଟ କରବୁ କଟନ।
ସାଙ୍ଗମାନେ ଦେଖୁନ୍, ଚୁରେଇ କରି ଆନିଛେ, ଆମର କାହେ କହେବେନି। ଚୁରାଲା କପା ଏଇଟା। ମଞ୍ଜିଟେ ବାହାର କରମା, ହେନ ପକେଇଦେମା, ଗଛ ଗୁଟେ ହେଇଯିବା।
ଓହୋ, ଏନ୍ତା ଗଛ ହେଇଯାଉଥିଲେ ତ ଲୋକ୍ ସବୁ ଏନ୍ତା କପାକେ ମଞ୍ଜି ବିହନ ରଖତେ ଆରୁ ଫିକି ଦେତେ।
ଆଶାଟେ ରଖମା, ଆଉଛେ।
କାଣା ଗୁଟେ?
ଆଶାଟେ ରଖମା। କିଏ ଯେ ଆଶା ମୁଇଁ ନି ଆନି, କିନ୍ତୁ ଆଶାଟେ ରଖମା।
ଆଶାଟେ ବୋଇଲେ?
ଇଆନୁ ଗଛ ହେବାର ଆଶାଟେ, ଇ ମରିଗଲ ଜମିନରେ ହେବା। କେନ୍ତା ଲାଗୁଛେ ସାଙ୍ଗମାନେ, ମାନେ ଜାନିଛନ୍ ତ? ଆମେ ଦାଁତ ଭାଙ୍ଗିଗଲା ମୂଷା କେନି ସାଙ୍ଗେ, ଏ ମୂଷା ମୋର୍ ଦାଁତ ନେ, ତୋର୍ ଦାଁତ ଦେ ବୋଲସୁଁ ଯେନ୍, ହେନ୍ତା ଲାଗୁଛେ। ଏ କପା ତୋର୍ ମଞ୍ଜି ନେ, ମତେ କପା ଦେ।
ଦେଖ, 5:16 ହେଇଗଲା।
ଫିଲ୍ମ ଷ୍ଟାର୍ଟ ହେଲା ନା ଆମର?
ଫିଲ୍ମ ଷ୍ଟାର୍ଟ ହେଇଗଲା ନ, ହେଲେ ଅଂଶୁ ଆର୍ ମୁଇଁ ଇନ ଜୁଗିଛୁ ଅଧା ଜଙ୍ଗଲରେ। ଏଇଟା ଦେଖ। ଜଙ୍ଗଲ ଅଛେ ଇଆଡ଼େ, ଇଆଡ଼େ ମାତ୍ର ଏଇଟା ଗୁଟେ ଘର ଅଛେ। ଆଉ ଇଆଡ଼େ ବି ଜଙ୍ଗଲ, ଇଆଡ଼େ ବି ଜଙ୍ଗଲ, ମଝିରେ ଆମେ ଫସି ଯାଇଛୁ। ଆର୍ ପେଟ୍ରୋଲ ସରିଗଲା। ବାପା କାଲି ଭରିଥିଲେ 200 ଟଙ୍କା ପରେ, କାହାକେ ଗୋଟେ ଦେଇଥିଲେ, ସେଟା ସୋନି କରବାନ। ସେ ଚଲେଇ ଦେଇଛେ, ଆଉ ସରିଯାଇଛେ ପେଟ୍ରୋଲ। ବାପା ଭାବୁଥିବେନ, ଭରିଛେ, ଅଛେ ନ। ଆଏଲାକେ ଠିକ୍ ଠୋ ଯା, ସବୁ ସରିଗଲା। ଏବେ ଆମେ କାଁ କର୍ମା? କାଁ କର୍ମା ଏବେ? ୱେଟ୍ କର୍ମା ଖାଲି ଆର୍ ଖାଲି। ଗଲା ବେଲେ ମୁଁ ବି ଅଧା ସରିଯାଇଥିବା ନ ଲାଗଲାନ। କାଣା ହଉଛେ ଦେଖୁଁ। ବାପା ତ ଯାଇଛନ୍। ଇନ ଗାଁ ଗୁଟେ ଅଛେ ଭାଲୁଖାଇ ବୋଲି, ସେନିକେ ଯାଇଛନ୍ ଆନି ପେଟ୍ରୋଲ। ତ ଆନଲେ ଯିମା, ଭରମା ଆରୁ ଫେର୍।
କାହିଁ ଜାନିଛନ୍?
ମାନେ ଭରିକିନା ଆନବେ ଆଉ ତାପରେ ଯିମା ଆମେ।
ଏଛିନ୍ ହେଲାନ 5:16। ଆର୍ ଯେ ଆମର୍ ଫିଲ୍ମଟା 5:15 ହେଇଥିଲା, ମାନେ ଷ୍ଟାର୍ଟ ହେଇ ସାରିଲାନ।
ଷ୍ଟାର୍ଟ ହେଇ ସାରିଲାନ।
ଆମେ ଯଦି 5 ମିନିଟ୍ ଭିତରେ ଯିମୁ ବୋଲେ ଟିକେଟ୍ ମିଲସି। ଆଜ ହେ ଫିଲ୍ମ ନା ହଉଛେ ଲିଓ, ଆଜ ହେ ଫିଲ୍ମ ଫେନ୍ କିନି 8:20 କେ ଅଛେ ନ।
ଦେଖି ନି ପାରନ।
8:20 କେ ଅଛେ ଫିଲ୍ମଟା। ସରଲା ବେଲେ ବି 10:30 ହବା। ମାନେ ଆଜି ଘରକେ ଆଜି ଆମେ ଯିମୁ 12 ବଜେ।
ବୋଲେ 8:20 ତ ଫିଲ୍ମ ଦେଖମା ଗଲେ। ହେନ୍ତା ବୋଲେ ଆର୍ ଘଣ୍ଟେ ଅଧେ ଲେଟ୍ରେ ଆବାର ଥିଲା, 7 ବଜେ ଥିଲା, 8 ବଜେ
କେ। ନାଇଁ, ନାଇଁ, ଖାଇମା ଯେ ଗଲା।
ଇହାଦେ ଟାଇମ୍ ଗୁନ୍ଦେଲେ ଯିମା ଦେଇ ବୋଲି, ବାପା ବୋଲମା 8 ବଜେ ଶୋ ଅଛି, 8 ବଜେ ଦେଖମା, 8ରୁ 9, 10, 11, 11 ବଜେ
ସରିଲା, 10:30 କେ ସରବା ବୋଲେ,
10:30 ସରିଲା ବୋଲେ 11 ବଜେ ତକ୍।
ଆଜି ଆମକୁ ପାର୍କ ବି ତ ବୁଲବାର ଅଛି।
ପାର୍କ ବି ବୁଲି ଦେମା ସେନ। ଆମର୍ ବାପା କିନ୍ଦ୍ରେ ଦେମା ଆରୁ ରାତିର୍ 12 ବଜେ ଘରକେ ଯିମା।
ମୁଁ ବି ଘରକେ ଗଲେ ଏନ୍ତା ହୁଡ଼ା ମାନେ ଖାଇମୁ ଯେ ମୁଇଁ ମାଉସୀର କିଛି ନାଇଁ ନ। ମୁଇଁ ଯେନ୍ ହୁଡ଼ା ମାନେ ଖାଇମି ନି, ହେଟା ଗୁଟେ ଛୁଆ ମାନେ ବୁଝି ପାରବେ। ଆପଣ କାଁ ଭାବୁଛନ୍ ମୁଇଁ କେତ୍କି ହୁଡ଼ା ଖାଇମି, ଲେଖବେ କମେଣ୍ଟରେ ଯାଇକରି। ଏଇନା ଆମେ ପାଳ ଭୂତ ମାନଙ୍କର ବାହାରେ ବୁଲୁଛୁ ଇନ। କିଛି କାମ ଧନ୍ଦା ନାଇଁ ନ।
କିଛି ନାଇଁ ନ, ସେଥିଲାଗି ଭାବନୁ ଟିକେ ବ୍ଲଗିଂ କରନୁ।
କାମ ଧନ୍ଦା କିଛି ନାଇଁ ନହେଲେ ଆମର ଏଠି।
ଟିକେ ୱାକିଂ ବି ହେଇଯିବା, ଚାଲାଚୁଲି ଟିକେ କରିଦେମା। ଦେଖ, ପୁରା ରାସ୍ତା ପଡ଼ିଛେ, ଆରାମସେ ଚାଲୁଛୁ ଇହାଦେ। କେତେ ଦିନ ନାଇଁ ଚାଲତି।
ଟିକେ ଟିକେ ଯୋ ଦାଦା।
ହଁ, ଆଇଲେ ନ ଜି।
ଆଇଲେ।
ଯାହା ବି ହଉ, ବାପା ଆସିଲେ ନ, ଦେଖୁନ୍ ବ୍ୟାକ୍ କ୍ୟାମେରା। ଏବେ ଗାଡ଼ି ଛୁଟା।
ଦାଦା ଆଇଲେ। ମତେ ଯିବି ନା ଫାଷ୍ଟ ଫାଷ୍ଟ ଭାବୁଛେ। ମହାପୁରୁଷ ଆଇଛନ୍ ଆମର ଲାଗି ନେବାର୍ ଲାଗି। ମହାପୁରୁଷ ବାଲା ଲାଗୁଛେ। ଭଗବାନ ନିଜେ ଆଇକରି ଆମକୁ ସିନେମା ହଲ୍ କେ ନେଇକରି ଯାଉଛନ୍ ବାଲା ଲାଗୁଛେ ମତେ।
ଚାଲ, ଚାଲ, ଚାଲ।
ଫିଲିଂ ସେନ୍ତା।
ବସ୍, ଜଲଦି ବସ୍, ବସ୍, ଯିମା।
ଚାଲ ଜଲଦି, ଚାଲ ଜଲଦି। ଆମର
ଶୋ ଷ୍ଟାର୍ଟ ହେଇଗଲା ନା।
ଶୋ ଷ୍ଟାର୍ଟ ହେଲା ଜଲଦି।
ହ୍ୟାଲୋ।
ଫେର୍ ଆସିଗଲା କଲ୍।
ହ୍ୟାଲୋ, ହଁ। ହଁ, କାଁ ବୋଲୁଥିଲ? ହଁ, ହଁ, ମୁଇଁ ନାଇଁ ଚାଟ୍ ବନାଇ ବଇନି ଆରୁ।
ଦେଖ,
ପାହାଡ଼। ଚାଟ୍ ଖାବାଲେ ନୁ ଯ।
ହେ, ବର୍ଷା କାଟି ଗଲେ, କେନେ ଗଲେ ଯେ, କେହିଁ ଗଲେ ବଇନି ଆର୍ ପଛେ ନେସି ନା ଚାଟ୍ ବନାମି, ମେଲା ଦେମି ବଇନି ଆରୁ ଧରି ଆସନି।
ହଁ, ହଁ। ବସା, ବସା, ମାଉସୀ।
ହଁ।
ଦେଖ, କପା ଚୁରେଇଛେଁ ମୁଇଁ।
କପା ଚୁରଉଛୁ ମାନେ କରି।
ଦେଖ।
ଫିଲ୍ମ ଦେଖବୁ କରି।
କପା ବିକମୁ ଆର୍ ଫିଲ୍ମ ଦେଖମୁ। ଦାଦା, ଗୁଟେ କଥା ଜାନିଛ? ଘରକେ ଯିବା ଲାଗି 12 ବାଜବା। ଫିଲ୍ମ 8:20 କେ ଅଛି। ଫିଲ୍ମ 8:20 କେ ଅଛି।
ତ ଏଇ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଫେର୍ ଗୁଟେ ନେକ୍ସଟ ଭିଡ଼ିଓରେ। ତ ସେ ଭିଡ଼ିଓଟା ଦେଖବାର୍ ଲାଗି ୱେଟ୍ କରିବେ ଟିକେ, ତ ଜଲ୍ଦି ଆସ୍ବା ସେ ଭିଡ଼ିଓ। ଆଉ ଏଇଟା ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁନ ଆଲିସାନ ସିନେମା ହଲ୍କେ। ଆଉ ସେଠାନେ କେନ୍ତା କାଣା କଲୁଁ, କାଣା ଦେଖିଲୁଁ, କାଣା ଖାଇଲୁଁ, ସେଟା ଆପଣମାନଙ୍କ ସାଙ୍ଗେ ସବୁ ସେୟାର କର୍ମା। ତ ଦେଖିବେ ନେକ୍ସଟ ଭିଡ଼ିଓରେ। ଆଉ କମେଣ୍ଟ କେନ୍ତା ଦେବେ, ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ। ଦେଖା ହେମା ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତବ ତକ୍ ଲାଗି ରହିଲି, ବାଏ ବାଏ, ଟାଟା।